Hi everyone, welcome to Odia blogger Soni Sanvi ଚ୍ୟାନେଲକୁ। ଆଜି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଏବେ ଯାଇଥିଲି ବାରିଆଡ଼କୁ। ବାରିଆଡ଼େ ରହିଲେ ବହୁତ, ମାନେ ଘରେ ଯଦି ବାରି ଫାରି ରହିଲା, କିଛି ଜାଗା ରହିଲା ତ ବହୁତ ଲାଭ ଅଛି ନା। ତ ଲାଗିଛି ଝୁଡ଼ୁଙ୍ଗ, କଲରା ଆଉ ଜହ୍ନି। ଜହ୍ନି ହେଇନି, ହେବ। ଆଉ ଝୁଡ଼ୁଙ୍ଗ କଲରା ହେଇଯାଇଛି, ତାକୁ ବି ଆଣିକି ଆସିଛି। କଞ୍ଚା ଲଙ୍କା ଆତ ବି ହେଇଛି, ତାକୁ ନେଇକି ଆସିଛି। ଆଉ ସବୁଦିନ ଗୋଟେ ଜଳଖିଆ କରି କରି ଚିଡ଼ା ଲାଗୁଛି। ଭାବିଛି ପଖାଳ ଖାଇବି, ତ ପକୋଡ଼ି ବନେଇବି। କଡ଼େଇ ବସିଛି ତେଲ ଗରମ କରିବା ପାଇଁ, ଆଉ ପକୋଡ଼ି ହେବ। ପଖାଳ ଦୁଇଟା ଖାଇବା, ଝିଅକୁ ଖୁଆଇବି। ଝିଅ ଟିକେ ଯାଇଛି ସେପଟକୁ। ଏତିକି ରହିଲା କାମ, ଆଉ ଏମିତିଆ କାମ ମୋର ଚାଲେ। ମୋ ଝିଅର ମୋର ଦୁଇ ଜଣ ଯାକ ମିଶିକି ପଖାଳ ଖାଉଛୁ। ଯେତେବେଳେ ଖାଏ, ସେ ମୋ ପାଖରେ ଆସିକି ବସିକି ଏମିତି ଘାଣ୍ଟେ, ଚାରିଆଡ଼େ ପକାଏ, ଭଲ ଲାଗେ। ଛୁଆ ବଦମାସ କରିବେନି ତ କରିବ କିଏ? ଗୋଟେ କଖାରୁ ହେଇଛି, ତାର ଆପେ ଆପେ ହେଇଛି, କିଛି ମାନେ ମଞ୍ଜି ଫଞ୍ଜି ପଡ଼ିନି, ଆପେ ଆପେ ଗଛ ହେଇଛି। ବାରିଆଡ଼େ ଯିବା, କଞ୍ଚା ଲଙ୍କା ଆଣିବା। ଏଠି ସବୁ ଲାଗିଛି। ଝୁଡ଼ୁଙ୍ଗ ଲାଗିଛି, ଏଇଟା ଆଜି ତୋଳା ହେଇଥିଲା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗଟା ଭଲ ହେଇଛି। ଆଉ ସେଠି ଲାଗିଛି କଲରା। ଦେଖାଯାଉନଥିବ। ଘରେ ଜାଗା ଥିଲେ ଏଇଟା ହେଲା ଲାଭ, ବାଇରେ କିଛି ଲଗେଇ ପାରିବ। ବାରିରେ ବି ଖାଇବାଟା ଗୋଟେ ଅଲଗା ଟେଷ୍ଟ। କଞ୍ଚା ଲଙ୍କା ଗଛ ଗଲା କୁଆଡ଼େ, ଗଲା କୁଆଡ଼େ, ଲାଷ୍ଟରେ ଅଛି। ଏଇଟା ହେଲା ଆମର କଞ୍ଚା ଲଙ୍କା ଗଛ। ଏ ଲଙ୍କା ଗଛ ବି ଆପେ ଆପେ ଉଠିଛି। ଏତିକି ଗଲା ଲଙ୍କା, ଚାଲ ଘରକୁ ଯିବା। ସାପ, ଓ ମାଇ ଗଡ୍! ଭଲ ଅଛି, ନହେଲେ ଦେଇଥାନ୍ତା, କାମୁଡ଼ି ଦେଇଥାନ୍ତା। ସେଥିପାଇଁ ମୁଁ ବାରିଆଡ଼େ ଏତେ ଆସେନି, ଏଇ ସାପ ବାହାରେ ବୋଲି। ଆଗରୁ ତ ବହୁତ ବାହାରୁଥିଲା, ଏବେ ଟିକେ କମିଛି। ଏଇ ଦେଖ, ବଢ଼ିଆ ହେଇଛି ଝୁଡ଼ୁଙ୍ଗଟା। ଝୁଡ଼ୁଙ୍ଗ, କଲରା, ଆତ। ଆତ ଚାରିଟା ହେଇଥିଲା, କଲରା ପାଖାପାଖି ହେଇଯିବ 700 800 ଗ୍ରାମ। ଆଉ ଝୁଡ଼ୁଙ୍ଗ ମଝିରେ ବି ତୋଳା ହେଇଥିଲା। ଏବେ ଝୁଡ଼ୁଙ୍ଗ କେତେ ଖାଇବ ଯେ, ଦୁଇ ଚାରି ଥର ଖାଇଲେ ଆଉ ଇଚ୍ଛା ହୁଏନି ଆକୁ। No, no. ଆଜି ବନାଇଛି ଚାଟ୍।
ନା ନା।
ଖା ଖା।